କାର୍ଯ୍ୟକ୍ରମ ହାତକୁ ନେଇଛି ମୋ ଜିଲ୍ଲା ମୋ ଗର୍ବ ବୋଲି। ଏହି ଧାରାରେ ଶୁଳିଆପଦା ବ୍ଲକରେ ଗୋଟିଏ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସେଇ ଧାରାର ଅନ୍ୟ ଏକ ଅଙ୍ଗ ଆଜି ମୋରଡ଼ା ବ୍ଲକରେ ଆମେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମେ ନିର୍ବାଚନ ସମୟରେ ଗ୍ରାମାଞ୍ଚଳର ନେତୃତ୍ୱକୁ ସମ୍ମାନିତ କରିବା ଏବଂ ମୟୂରଭଞ୍ଜ ଜିଲ୍ଲାର ଯୁବକ, ମା ଏବଂ ଭଉଣୀମାନଙ୍କ ମନରେ ମାଟିକୁ ଭଲ ପାଇବାର ଯୋଉ ସ୍ପୃହା, ତାକୁ ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମ।
ଏଇ ଯୋଉ ସମସ୍ୟା ଅଛି ମୋରଡ଼ା ନିର୍ବାଚନ ମଣ୍ଡଳୀରେ, କେତେ ଦୂର ସମାଧାନ?
ଦେଖନ୍ତୁ, ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ୟା ଅନେକ। କିଛି ସମସ୍ୟାର ସମାଧାନ ହେଇଛି ଆଉ କିଛି ସମସ୍ୟା ସେମିତି ପଡ଼ି ରହିଛି। ସବୁ ସମସ୍ୟାର ସମାଧାନ ହେଇପାରିବ ନାହିଁ, କିନ୍ତୁ ଆମର କହିବା କଥା ଯେ ଲୋକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯୋଉ ଆଧାରରେ ଜନାଦେଶ ଦେଉଛନ୍ତି, ଜନାଦେଶ ଦେଇକରି ଯୋଉ ନେତା ବାଛୁଛନ୍ତି, ନିର୍ବାଚନ ପରେ ସେ ନେତାମାନେ ଲୋକଙ୍କ ପାଖରୁ, ଗ୍ରାମାଞ୍ଚଳରୁ, ଗାଁ ପିଣ୍ଡାରୁ ବହୁତ ଦୂରରେ। ଏହି ସମସ୍ୟାର ସମାଧାନ ନ ହେବାର କାରଣ ହେଲା ଏଇଟା।
ଯୋଉ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ହଉ।